ଦେଖନ୍ତୁ, ବାରବାଟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଅପେକ୍ଷା କେବଳ ମ୍ୟାଚ୍କୁ ଏବଂ ମ୍ୟାଚ୍ ପାଇଁ ପ୍ରସ୍ତୁତି କିଛି କିଛି ଚାଲିଛି, ଯଦିଓ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମୁଁ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ବାରବାଟୀ ଷ୍ଟାଡିୟମର ଫିଲ୍ଡର ଦୃଶ୍ୟ ଦେଖେଇବେ। ଏବଂ ପିଚ୍ କାମ ପ୍ରାୟତଃ ଶେଷ ହୋଇଛି ଏବଂ ରେଡ୍ ସଏଲରେ ମ୍ୟାଚ୍ ଖେଳାଯିବ ବୋଲି ଯାହା କୁହାଯାଇଛି। ପିଚ୍ କ୍ୟୁରେଟର ଆମକୁ ଗତକାଲି ଯାହା ସୂଚନା ଦେଇଛନ୍ତି ଯେ ରେଡ୍ ସଏଲରେ ଯେଉଁ ପିଚ୍ ତିଆରି ହେଇଛି ସେଇ ପିଚ୍ରେ ହିଁ ମ୍ୟାଚ୍ ଖେଳାଯିବ। ତେବେ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମର ମୁଁ ଗ୍ୟାଲେରୀ ଗୁଡ଼ିକ କିପରି ପ୍ରସ୍ତୁତ ହେଇଛି ମୁଁ କହିବି ଟିକେ କ୍ୟାମେରା ପର୍ସନ ପ୍ରମୋଦକୁ ଦେଖାଇବା ପାଇଁ। ଗ୍ୟାଲେରୀ ଗୁଡ଼ିକ ସବୁ ନମ୍ବରିଂ କରାଯାଇଛି ଏବଂ ପୂର୍ବଥର ଯେଉଁ 19 ଇଞ୍ଚର ଜାଗା ପ୍ରତି ବ୍ୟକ୍ତିଙ୍କ ବସିବା ପାଇଁ ରହିଥିଲା ତାହା ଏଥର 22 ଇଞ୍ଚ କରାଯାଇଛି। ଆଉ ଟିକେ କମ୍ଫର୍ଟେବଲି କେମିତି ବସିପାରିବେ ଲୋକମାନେ ବା ଦର୍ଶକମାନେ ଯେଉଁମାନେ ଆସିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ଲୋକମାନେ କିପରି ଠିକ୍ ଢଙ୍ଗରେ ବସିପାରିବେ ଏବଂ ଶୃଙ୍ଖଳିତ ଢଙ୍ଗରେ ବସିପାରିବେ ସେଥିପାଇଁ ସିଟ୍ ସଂଖ୍ୟା କମେଇବା ସହିତ ଆଉ ଟିକେ ସିଟ୍ର ଯେଉଁ ସାଇଜ୍ ରହିଛି ତାକୁ ବଢ଼େଇବା ପାଇଁ ଏବଂ ସେଥିପାଇଁ ସାଇଜ୍ ବଢ଼ାଯାଇଛି। ଏବଂ ବାରବାଟୀରେ ଦେଖିବେ ଗ୍ୟାଲେରୀ ପାଖରେ ଯେଉଁ ସ୍ପେଶାଲ ଏନକ୍ଲୋଜର ରହିଛି ସେଠି ମଧ୍ୟ ଚେୟାର ପଡ଼ିସାରିଲାଣି ଏବଂ ପିଚ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି। ଗ୍ରାଉଣ୍ଡର ଆଉ କିଛି କାମ ଯେଉଁଗୁଡ଼ିକ ବାକି ରହିଛି ତାହା ମଧ୍ୟ ଚାଲିଛି। ଏବଂ ବାରବାଟୀ ଷ୍ଟାଡିୟମର ଯେଉଁ ପୁରା ଗ୍ରାଉଣ୍ଡଟି ଆପଣଙ୍କୁ ଚେସ୍ ବୋର୍ଡ ଆକାରର ଦେଖାଯିବ ଏବଂ ଯଦି ତାକୁ ଆଉ ଟିକେ ଉପରୁ ଭ୍ୟୁ ନେବେ ବା ଭିଜୁଆଲ୍ସ ନେଲେ ଆମେ ଆସନ୍ତା ପରବର୍ତ୍ତୀ ବୁଲେଟିନରେ ଆମେ ଦେଖେଇବା ଆପଣଙ୍କୁ ବାରବାଟୀ ଷ୍ଟାଡିୟମର ପୁରା ଦୃଶ୍ୟ କେମିତି ଦେଖାଯାଉଛି। ଏବଂ ପୁରା ଗ୍ୟାଲେରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ଅନ୍ୟପଟେ ଖେଳାଳିମାନେ ଆଜି 3:10ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମେ ଫେୟାରରେ କରାଯାଇଛି। ଏବଂ ଆସନ୍ତାକାଲି ଦୁଇଟି ଟିମ୍ ନେଟ୍ସ କରିବା ପାଇଁ ଆସିବେ, ସେଥିପାଇଁ ଦୁଇଟି ସାଇଡ଼୍ରେ ବାରବାଟୀରେ ନେଟ୍ସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ପିଚ୍ କ୍ୟୁରେଟର ରହିଛନ୍ତି ଏବଂ ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନେ ରହିଛନ୍ତି ସେମାନେ ପିଚ୍ ପ୍ରସ୍ତୁତିରେ ଲାଗିଛନ୍ତି ଏବଂ ଦୁଇଟି ନେଟ୍ସ କରାଯାଇଛି ଦୁଇଟି ଟିମ୍ ପାଇଁ, ସେଠି ସେମାନେ ନେଟ୍ସ କରିବେ। ଏବଂ ଗତକାଲି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚିଛନ୍ତି ଏବଂ ଏହା ପୂର୍ବରୁ ସାଉଥ ଆଫ୍ରିକା ଖେଳାଳି ମଧ୍ୟ କିଛି ଆସି ପହଞ୍ଚିଥିଲେ। ତେବେ ଆଜି ଉଭୟ ଟିମ୍ର ଖେଳାଳିମାନେ ଆସି ପହଞ୍ଚିବେ ଏବଂ ବାରବାଟୀରେ ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଯାହା ଆଶା କରାଯାଉଛି। ଏବଂ ପିଚ୍ କ୍ୟୁରେଟର ମଧ୍ୟ କହିଛନ୍ତି ଯେହେତୁ ରେଡ୍ ସଏଲରେ ଯେଉଁ ପିଚ୍ ତିଆରି ହେଇଛି ସେଠି ମ୍ୟାଚ୍ ଖେଳାଯିବ, ତେଣୁକରି ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ରେଡ୍ ସଏଲ୍ ଯାହା ବିହେଭ୍ କରେ, ପିଚ୍ କ୍ୟୁରେଟର ଯାହା କହୁଛନ୍ତି, କ୍ରିକେଟ ଏକ୍ସପର୍ଟ ଯାହା କହୁଛନ୍ତି ଯେ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ଡ୍ୟୁ ଫ୍ୟାକ୍ଟର ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ, ସେଥିପାଇଁ ଡ୍ୟୁକୁ କିପରି ମୁକାବିଲା କରାଯିବ ସେଥିପାଇଁ ଆଉଟଫିଲ୍ଡରେ କେମିକାଲ ସ୍ପ୍ରେ କରାଯିବ ବୋଲି ଯାହା ପିଚ୍ କ୍ୟୁରେଟର କହିଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଗତକାଲି ପୁଲିସ ଡିଜି ୱାଇବି ଖୁରାନିଆ। ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚି ପୁଲିସ କମିଶନର, ଆଡିସନାଲ ପୁଲିସ କମିଶନରଙ୍କ ସହିତ କଟକ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି। କିପରି ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ ବାରବାଟୀ ଷ୍ଟାଡିୟମ ପରିସରରେ ରହିବ ସେ ବାବଦରେ ତଦାରଖ କରିଛନ୍ତି ଏବଂ ସେ କହିଛନ୍ତି ଯେ ସବୁ ବର୍ଷ ଶୃଙ୍ଖଳିତ ମ୍ୟାଚ୍ ହୁଏ ଏବଂ ଆଶା କରିବା ଲୋକମାନଙ୍କର ମଧ୍ୟ ସହଯୋଗ ରହିବ ଏବଂ ଲୋକମାନେ ମଧ୍ୟ ସହଯୋଗ କରିବେ ଏବଂ ଯେଉଁ ମ୍ୟାଚ୍କୁ ଉପଭୋଗ ପ୍ରତିଥର ଯେତେବେଳେ ଦର୍ଶକ ଆସନ୍ତି ବାରବାଟୀରେ ଉପଭୋଗ କରନ୍ତି ଏବଂ ଏଇ ମ୍ୟାଚ୍ଟିକି ମଧ୍ୟ ଭଲ ଭାବେ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ଦେଖିବେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।